ଅଭିନେତାରୁ ରାଜନେତା ହେଲେ ମନୋଜ ମିଶ୍ର। କଂଗ୍ରେସରେ ମିଶିଲେ ଅଭିନେତା ମନୋଜ ମିଶ୍ର। ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗଦେଲେ। ରାଜ୍ୟ ପ୍ରଭାରୀ ଅଜୟ କୁମାର, ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ଗହଣରେ ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ମିଶିଛନ୍ତି ଅଭିନେତା ମନୋଜ ମିଶ୍ର। ତେବେ ଅଲିଉଡ ଅଭିନେତା ମନୋଜଙ୍କର କଂଗ୍ରେସରେ ମିଶିବା ପରେ କଂଗ୍ରେସକୁ ଅଧିକ ବଳ ମିଳିଯାଇଛି। ତେବେ ଅଭିନେତାରୁ ନେତା ହୋଇଥିବା ମନୋଜ ମିଶ୍ର କହିଛନ୍ତି, ମୁଁ ଆଗକୁ ବି ଫିଲ୍ମ କରିବି ଆଉ ଲୋକଙ୍କ ସେବା କରିବି। ନେତା ନୁହଁ, ବରଂ ଗରିବ ଲୋକଙ୍କ ଲୁହ ପୋଛିବାକୁ ମୁଁ କଂଗ୍ରେସରେ ସାମିଲ ହୋଇଛି। ତେବେ କେବଳ ଏବେ ନୁହଁ, ପୂର୍ବରୁ ମଧ୍ୟ ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ଅନେକ ଥର ସ୍ୱର ଉତ୍ତୋଳନ କରିଛନ୍ତି ମନୋଜ ମିଶ୍ର, ଯେଉଁଥିରେ ତାଙ୍କୁ ସମର୍ଥନ କରୁଥିଲେ ନରସିଂହ ମିଶ୍ର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।